ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ ସିନ୍ଦୁରର ଅଧିକାର ଆପଣ ଦେଖିବାକୁ ପାଇବେ ଯେ ଇତି ଆଉ ଆରବ ତାଙ୍କ ଘରକୁ ଆସିଛନ୍ତି ଏବଂ ତାପରେ ଆରବ ଆଉ ସମର ହେଇଛନ୍ତି ମୁହାଁମୁହିଁ। ତାପରେ ପବିତ୍ର ଆସି କହିଛନ୍ତି, ନା, ଇଏ ହେଉଛନ୍ତି ସମର ବାବୁ, ଯିଏକି ତିଳୋତ୍ତମା ମାଉସୀଙ୍କର ସାଙ୍ଗର ପୁଅ। ତାପରେ ଆରବ ଓ ସମର ପରସ୍ପରକୁ ଚିହ୍ନିଛନ୍ତି। ତାପରେ କାମ୍ୟା ଆସି ପଚାରିଛନ୍ତି ଇତିକୁ, ଆରେ ଇତି, ତମେ ଦୁଇ ଜଣ ଆସିଲ, ସାଙ୍ଗରେ ଉର୍ଭିକି ଆଣିଲନି? ସେଇଠୁ ଇତି କହୁଛନ୍ତି, ନା, ଉର୍ଭିର କିଛି କାମ ଥିଲା, ସେଥିପାଇଁ ସେ ଆସିପାରିଲାନି। ସେଇଠୁ ଆରବ କହୁଛନ୍ତି, ନା ନା, ଉର୍ଭିର କିଛି କାମ ନଥିଲା, ଆଜି ତାଙ୍କ ଘରୁ ପାର୍ଲର ଟ୍ରିଟମେଣ୍ଟ କରିବା ପାଇଁ ଆସିଛନ୍ତି, ସେଥିପାଇଁ ସେ ଆସିପାରିଲା, ନହେଲେ ତ ଇତି ତାଙ୍କୁ କହୁଥିଲେ ଆସିବା ପାଇଁ। ସେଇଠୁ ତିଳୋତ୍ତମା ମାଉସୀ କହୁଛନ୍ତି, କାଲି ତ ଯାହା ବେଜିତ ହେଇଥିଲେ, ଆଜି ପୁଣି ଇଜ୍ଜତର ସତ୍ୟାନାଶ ହୋଇଗଲା। ତାପରେ ପବିତ୍ରା ପଚାରିଲେ, ଆଚ୍ଛା ଆରବ, ଘରେ ସମସ୍ତେ କେମିତି ଅଛନ୍ତି ଆଉ କାଲି ଘରେ ପୂଜା କେମିତି ହେଲା? ସେଇଠୁ ଆରବ ଭାବିଲେ, ଆଣ୍ଟି ବୋଧେ ଏ ବିଷୟରେ କିଛି ଜାଣିନାହାନ୍ତି, ଠିକ୍ ଅଛି, ତାଙ୍କୁ କହିବା ମଧ୍ୟ ଉଚିତ ନୁହେଁ, ସେ ବେକାରଟାରେ ବ୍ୟସ୍ତ ହୋଇପଡ଼ିବେ। ସେଇଠୁ ଧନ କହିଲେ, ହଁ, ପୂଜା ବହୁତ ଭଲ ହେଲା ଆଉ ବି ବହୁତ ସୁନ୍ଦର ଗୀତ ଗାଇଲା। ଏହା ଶୁଣି କାମ୍ୟା ଆଉ ତିଳୋତ୍ତମା ମାଉସୀ ଚୁପ୍। ଏମିତି ଷ୍ଟୋରି ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।